ଘରୋଇ ଡାକ୍ତରଖାନାରେ ଡାକ୍ତରଙ୍କର ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗରେ ସମାଧାନରେ ପୋଲିସ ଆର୍ଆଇଙ୍କର ହସ୍ତକ୍ଷେପ ବିରୋଧ କରି ଜଳେଶ୍ୱର ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଅନେକ ଗୁଡ଼ିଏ ବେଆଇନ ଘରୋଇ ଡାକ୍ତରଖାନା ଗଢ଼ି ଉଠିଛି। ଗତ 21 ତାରିଖ ଦିନ ଝାଡ଼ପିପଳ ଗ୍ରାମର ପ୍ରଫୁଲ୍ଲ ମାଝୀଙ୍କର 2.5 ବର୍ଷର ପୁଅ ଦୀପକ ମାଝୀ ଅସୁସ୍ଥତା ଅନୁଭବ କରିବାରୁ ପରିବାର ଲୋକେ ଦିନ 2ଟା ସମୟରେ ଜଳେଶ୍ୱର ଜିକେ ଭେଟର ହସ୍ପିଟାଲ ରୋଡ ସ୍ଥିତ ଶିଶୁ ଡାକ୍ତର ଡକ୍ଟର ସୌରଭ ସାହୁଙ୍କ ଘରୋଇ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ଡାକ୍ତର ସୌରଭ ସାହୁ ଶିଶୁଟିକୁ ନ ଦେଖି ବିଭିନ୍ନ ପରୀକ୍ଷା ପାଇଁ ଏକ ବେଆଇନ ପାଥୋଲୋଜିକୁ ପଠାଇଥିଲେ। ଦୀର୍ଘ ସମୟ ଧରି ଚିକିତ୍ସା ନ ପାଇ ଶିଶୁଟିର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ନ୍ୟାୟ ପାଇଁ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଜଳେଶ୍ୱର ପୋଲିସ ଏବଂ ତହସିଲର ଦୁଇ ଜଣ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଶାସକ ଦଳର କିଛି ରାଜନେତା ଓ ଡାକ୍ତରଙ୍କୁ ନେଇ ଦୀର୍ଘ ସମୟ ଧରି ରୁଦ୍ଧଦ୍ୱାର ମଧ୍ୟରେ ବୈଠକ କରି ଶେଷରେ ଶବ ଜବତ ନ କରି କିମ୍ବା ଡାକ୍ତରଙ୍କର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ପରିବାର ଲୋକଙ୍କୁ ମୃତ ଶିଶୁ ସହିତ ଘରକୁ ପଠାଇ ଦେଇଥିଲେ। ପୋଲିସ ଓ ଦୁଇ ଆର୍ଆଇଙ୍କର ଏଭଳି କାମକୁ ବିରୋଧ କରି ଏବଂ ଅର୍ଥ ଦେଣ ନେଣ କାରବାର ହୋଇଥିବା ଦାବି କରି ଜଳେଶ୍ୱର ବିଜେପି ପକ୍ଷରୁ ବିଜେପି ପାର୍ଟି ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ନଗର ସଭାପତି ଫାଲ୍ଗୁଣୀ ପାଣିଗ୍ରାହୀ ପୋଲିସ ଓ ଆର୍ଆଇଙ୍କ ବିରୋଧରେ ବର୍ଷିବା ସହିତ କାହିଁକି ଡାକ୍ତରଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ ଏବଂ କ'ଣ ରହିଛି ରୁଦ୍ଧଦ୍ୱାରର ବୈଠକ, ସେ ବିଷୟରେ ସର୍ବସାଧାରଣରେ ଲୋକଲୋଚନକୁ କରିବାକୁ ଦାବି କରିଛନ୍ତି। ତା ନହେଲେ ଆଗାମୀ ଦିନରେ ଥାନା ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ପରିଚୟ ଦେବେ।
ଶ୍ରୀମାନ ଫାଲ୍ଗୁନୀ ପାଣିଗ୍ରାହୀ, ବିଜେପି ନେତା, ଜଳେଶ୍ୱର।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ସେ ବିଷୟରେ କହିବେ।
ଗତ 21 ତାରିଖ ଦିନ ଜଳେଶ୍ୱର ଝାଡ଼ପିମ୍ପଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପ୍ରଫୁଲ୍ଲ ମାଝୀଙ୍କର 1.5 ବର୍ଷର ଶିଶୁ ବିଶେଷଜ୍ଞ ଡକ୍ଟର ସୌରଭ ସାହୁଙ୍କ ଘରୋଇ କ୍ଲିନିକ୍ରେ 12ଟା ବେଳେ ଯେଉଁ ଚିକିତ୍ସା ଅଭାବରୁ ଯେଉଁ ମୃତ୍ୟୁ ହେଲା, ସେ ବାବଦରେ ଆଜି ଆମର ଏ ପ୍ରେସ୍ କନଫରେନ୍ସ ଥିଲା, ପ୍ରେସ୍ ମିଟ୍ ଥିଲା। ଯଦି କୌଣସି ଘଟଣା ଘଟୁନାହିଁ, ତାହେଲେ ପୁଲିସ ସେ ସ୍ଥାନରେ 1.5ରୁ 2 ଘଣ୍ଟା କ'ଣ ପାଇଁ ଥିଲା? ପୁଲିସ, ଶାସକ ଦଳର ନେତା ଏବଂ ବେଆଇନ ପାଥୋଲୋଜିଷ୍ଟ ଡାକ୍ତରଙ୍କ ମଧ୍ୟରେ ରୁଦ୍ଧଦ୍ୱାର ଦେଢ଼ ଘଣ୍ଟା ଧରି କ'ଣ ବୈଠକ ହେଲା, ତାହାକୁ ପୁଲିସ ସାର୍ବଜନୀନ କରୁ। ପୁଲିସ ଉପସ୍ଥିତ ରହି ଶବକୁ ଜବତ କାହିଁକି କଲା ନାହିଁ? ଶବକୁ ବ୍ୟବଚ୍ଛେଦ ନ କରି କ'ଣ ପାଇଁ ଛାଡ଼ିଦେଲା? ପୁଲିସ ସେବେଳର ମୃତ୍ୟୁ ଶିଶୁର ମେଡ଼ିକାଲ ଷ୍ଟାଟସ୍ କ'ଣ ପାଇଁ ଜାଣିଲା ନାହିଁ? ଏବଂ ପୁଲିସ ରୁଦ୍ଧଦ୍ୱାର ବୈଠକରେ ହୋଇଥିବା ଅର୍ଥ ମୁଲଚାଲରେ ନେତାଙ୍କ ଭାଗରେ କେତେ, ପୁଲିସ ଭାଗରେ କେତେ ଏବଂ ପରିବାର ଭାଗରେ କେତେ, ସେ ତା'ର ଆପଣଙ୍କର ସାର୍ବଜନୀନ କରୁ। ଏବଂ ଆପଣମାନଙ୍କ ମାଧ୍ୟମରେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ନିନ୍ଦା କରିବା ସଙ୍ଗେ ସଙ୍ଗେ ୟାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିବେଦନ କରୁଛୁ ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ଏସ୍ପି ଏବଂ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଯେ ଏଭଳି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଯେ ଦାୟୀ ଏ ପାଇଁ ଡାକ୍ତର, ଉପସ୍ଥିତ ଥିବା ପୁଲିସର ଅଧିକାରୀ, ଉପସ୍ଥିତ ଥିବା ଦୁଇ ଜଣ ଆର୍ଆଇ ଏବଂ ଯେଉଁ ଯେଉଁ ବ୍ୟକ୍ତି ଏ ଘଟଣାକୁ ଲୁଚେଇ ଯିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।